ଦୃଢ ଇଚ୍ଛାଶକ୍ତି ଆଗରେ ହାର ମାନେ ସବୁ ବାଧାବିଘ୍ନ। ଏକାଗ୍ରତାଥିଲେ ନିଶ୍ଚିନ୍ତ ରୂପେ ସଫଳତା ମିଳିପାରିବ, ଯାହା ପ୍ରମାଣ କରି ଦେଖାଇଛନ୍ତି ଜଣେ ଗରୀବ ପରିବାରର ଯୁବକ ଅପୁର୍ବ।
ଗ୍ରାମୀଣ ଏରିଆରୁ ଯାଇକି ଏବଂ ପ୍ରଶାସନିକ ସେବାରେ ପ୍ରଥମ ପ୍ରୟାସରେ କ'ଣ ଏକ୍ଜାମକୁ କ୍ରାକ୍ କରିବା ଗୋଟେ ବହୁତ ବଡ଼ ଡିଫିକଲ୍ଟ ଥାଏ। କିନ୍ତୁ ମୁଁ ଭାବେ କି ଯଦି ଆପଣଙ୍କ ପାଖରେ ଦୃଢ଼ ଇଚ୍ଛା ଶକ୍ତି ଅଛି, ତେବେ ଯେତେ ବଡ଼ କଠିନ କାର୍ଯ୍ୟ ହେଇଥିଲେ ମଧ୍ୟ ତାକୁ ଜଣେ ଆଚିଭ୍ କରିପାରିବ। ସବୁବେଳେ ଲୋକସେବା କରିବା ପାଇଁ, ଗରିବ ଲୋକଙ୍କ ପାଇଁ କିଛି କରିବାର ଯେଉଁ ମୋର ଇଚ୍ଛା ଶକ୍ତି ଥିଲା ଏବଂ ମୋ ମନରେ ବହୁତ ଆଗ୍ରହ ଥିଲା, ତ ସେଇଟା ହିଁ ମୋତେ ଗୋଟେ ମୋଟିଭେସନ୍ ଦେଇଥିଲା।
ୱିଦାଉଟ୍ କୋଚିଂରେ ସେ ଘରେ ବସିକି ନିଶ୍ଚିତ ଭାବରେ ସେ ପାଠ ପଢ଼ିକି ଯେଉଁ ସଫଳତା ପାଇଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ନିଶ୍ଚିତ ଭାବରେ ସେ ଆଦର୍ଶ ଭଳି ଅନ୍ୟ ପିଲାମାନଙ୍କୁ ସେ ପ୍ରେରଣା ଦିଅନ୍ତୁ। ଆଉ ନିଶ୍ଚିତ ଭାବରେ ଆମେ ବହୁତ ବହୁତ ଖୁସି ଅଛୁ ଏଇ ଖବର ପାଇସାରିଲା ପରେ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବେରୁଣପଦୀ ଗ୍ରାମର ଶୁଭେନ୍ଦୁ କୁମାର ଆଇଚଙ୍କ ସାନପୁଅ ଅପୁର୍ବ ଆଇଚ, ଯିଏକି ଓଏଏସ୍ ପରୀକ୍ଷାରେ ପ୍ରଥମ ଥରରେ ହିଁ ସଫଳତା ଲାଭ କରିଛନ୍ତି। ଆଗରୁ ଅପୁର୍ବ ଟାଟା କମ୍ପାନୀରେ କାମ କରୁଥିଲେ, ମାତ୍ର ଓଏଏସ୍ ପାଇବା ଆଶାରେ ସେ ଗାଁକୁ ଫେରିଆସି ବାପାଙ୍କୁ ସହଯୋଗ କରିବା ସହ ନିଜେ ଘରେ ରହି ପାଠପଢ଼ାରେ ମଗ୍ନ ରହିଥିଲେ। ବାପା ଶୁଭେନ୍ଦୁ ଜଣେ ଚାଷୀ ହୋଇଥିବା ବେଳେ ଅପୁର୍ବ ଓ ତାଙ୍କ ବଡ଼ ଭାଇ ବାପାଙ୍କୁ ଚାଷ କାମରେ ସାହାଯ୍ୟ କରିଥାନ୍ତି।
ଘରେ ରହିକରି ପାଠପଢ଼ା ଟିକେ ପଢ଼ିଲା, କହିଲା ମୁଁ ଓଏଏସ୍ ଦେମି। ଆଉ ସେଇଠୁ ତାର ଘରେ ରହିକରି ନିଜେ ପରିଶ୍ରମ କରି ବିଲ ବାଡ଼ିକି ଯାଏ, ବାପାକୁ ଟିକେ ସାହାଯ୍ୟ କରିତେ, ଭାତ ଫାତ ନେଇକି କ'ଣ ଟିକେ ଯାଇକିରି କେତେବେଳେ ବୁଲିକି ଆସେ। ସବୁ କ୍ଷେତ୍ରରେ ସେ ସାହାଯ୍ୟ କରେ।
ସେ ସବୁବେଳେ ପାଇଁ ପାଠ ପଢ଼େ, କେତେବେଳେ ବି ସେ ବସେ ନାହିଁ। ସେଇଠି ପାଠ ପଢ଼ୁ ପଢ଼ୁ ଢୋଳୁଥିବ, ମୁଁ ଯାଇ ଡାକେ। ତାର ଯାହା ଖାଇବା ପିଇବା ପାଣି ଫାଣି ସବୁ ନେଇ ସେଇଠି ଥୋଇଦିଏ, ସେ ତାର ଖାଏ, ପାଠ ପଢ଼େ।
ପିଲାଟି ବେଳୁ ଭଲ ପାଠ ପଢ଼ିବା ସହିତ ପ୍ରଶାସନିକ ସେବାରେ ନିଜକୁ ନିୟୋଜିତ କରିବାର ଲକ୍ଷ୍ୟ ଥିଲା ଅପୂର୍ବଙ୍କର। ସେହି ଦୃଢ଼ ଇଚ୍ଛାଶକ୍ତି ପାଇଁ ଆଜି ସିଏ ସଫଳତାର ଶ୍ରେୟ ପାଇପାରିଛନ୍ତି।